ଗଂଜାମ ଜିଲ୍ଲାର ଭଞ୍ଜନଗର ନିକଟସ୍ଥ ଡୁମାକୁମ୍ପା ପଞ୍ଚାୟତ ହାତୀଗୁଡ଼ା ଗ୍ରାମର ଶତ୍ରୁଘ୍ନ ପଲାଇଙ୍କ ଝିଅ ଟିକିଲି ପଲାଇ ନିଜ ବିଲରୁ ମୁଗ ବୋହି ଆଣୁଥିବା ସମୟରେ ହଠାତ୍ ମେଘ ଘୋଟି ଆସିବା ସହ ବଜ୍ରପାତ ଘଟିଥିଲା। ତେବେ ଏହି ବଜ୍ରପାତରେ ଝିଅ ଟିକିଲି ଗୁରୁତର ହୋଇ ତଳେ ପଡ଼ିଯିବା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ତେଣୁ ଏହି ଘଟଣାକୁ ନେଇ ସେହି ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି।
ହଁ, ସେ ଛାଡ଼, ସେ ଯାହା ବି ହଉ ହେଲା।
ଗଂଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।